ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ପୁଣି ଶୂନ୍ୟ ଶବ୍ଦ ହେଲା। ଆମେ ଅତୀତରେ ମଧ୍ୟ ଆଲୋଚନା କରିଥିଲେ 23 ଅଙ୍କ ବିଷୟ। 23 ଅଙ୍କରେ ତିନିଟା ରଢ଼ି ହେବ। ପୁଣି ମଧ୍ୟ ମହାପୁରୁଷ କହିଛନ୍ତି 24 ଅଙ୍କରେ ରଢ଼ି ହେବ, ଆଗକୁ ଅଛି ଆଉ ନିକଟ ଖୁବ୍ କମ୍ ସମୟ। ପୁଣି ମହାପୁରୁଷ କହୁଛନ୍ତି 53 ଅଙ୍କରେ ମଧ୍ୟ ଆଉ ଗୋଟେ ରଢ଼ି ଅଛି। ମାନେ ତିନିଥର ରଢ଼ି ବୋଲେ ତ କ'ଣ ଭୈରବୀ ଡାକ। ତିନିଥର ଏ ଡାକ ହେଲା ପରେ ବିରଜା ଆସ୍ଥାନ ଛାଡ଼ିବେ। ଗୋଟିଏ ଡାକ, ଗୋଟିଏ ଥର ଡାକ ନୁହଁ, ମାନେ ତିନିଟା ଅଙ୍କରେ ଡାକ ହେଲା ପରେ ବିରଜା କ'ଣ କରିବେ? ଆସ୍ଥାନ ଛାଡ଼ିବେ। ହେଲା, ସେ ଡାକ ଶୁଭିବ, ଆଗ ଡାକିବ ଭୁବନେଶ୍ୱର ଭୈରବ ଡାକିବ, ସେ ଡାକ ଶୁଭିବ କେଉଁଠି? ଯାଜପୁରକୁ। ବିରଜା ଯିବେ ବ୍ରହ୍ମସ୍ଥଳକୁ, ବ୍ରହ୍ମସ୍ଥଳ ପୁରୀ। ହେଲା, ତାପରେ ଯେଉଁ ଡାକ ହବ ସେ ବ୍ରହ୍ମାଣ୍ଡ ପୁରୀ ଯିବ। ଯାହା କୁହନ୍ତି କ'ଣ, ଏଇଟା ଆଞ୍ଚଳିକ ନ୍ୟୁଜ୍, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଅଛି। ଇଏ ଛୋଟ ଛୋଟ ହେଉଛି, ଆମେମାନେ କେହି ଜାଣିପାରୁ ନା। ମହାପୁରୁଷ କୁହନ୍ତି ଆଗ ଛୋଟ ଶବ୍ଦ ହେବ, ତାପରେ ଭୟଙ୍କର ଶବ୍ଦ। ସେ ଡାକ ଯାହାର କର୍ଣ୍ଣେ ବାଜିବ, ସେ ଯେଉଁ ଶବ୍ଦ ହେବ, କହୁଛନ୍ତି 53 ଅଙ୍କରେ ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିଯିବ। ମାନେ କେମିତିଆ ଭୟଙ୍କର ଶବ୍ଦ ହେବ, ଏଟା ଆମେ କହୁନୁ, ମହାପୁରୁଷଙ୍କର ସାର ଶାସ୍ତ୍ରରେ ଲେଖା ଅଛି। ଭୟଙ୍କର ଶବ୍ଦ ମଧ୍ୟ ହେବ, ସେ କଥା କେହି ଅତ୍ୟୁକ୍ତି ହେବ ନାହିଁ। ଏ ଶବ୍ଦଟା କାହିଁକି ହୁଏ ତମେ ଦେଖ। ବର୍ତ୍ତମାନ ଦେବାଦେବୀମାନେ ଜଡ଼ ରୂପରେ ବିଦ୍ୟମାନ ଅଛନ୍ତି, ବୁଝିପାରୁଛି? ତମ ବେଳକୁ ତ ନାହିଁ, ଆମର ଛୁଆ ବେଳେ ଦେବାଦେବୀମାନେ ରାତିରେ ପରିଭ୍ରମଣ କରୁଥିଲେ, ବୁଝିହେଉଛି? ବର୍ତ୍ତମାନ ସେ ସମୟଟା ନାହିଁ। ଏଇ ଯେଉଁ ତିନିଥର ଡାକ ହବ ତିନିଟା ଅଙ୍କରେ, ଏଥିରେ କ'ଣ ହେବେ? ଦେବାଦେବୀମାନେ ପୁଣି ଜାଗ୍ରତ ହେବେ, ବୁଝିହେଉଛି? ଗୋଟେ 23 ଅଙ୍କ ମହାପୁରୁଷ କହିଥିଲେ, ତାପରେ 24 ଅଙ୍କ, ତାପରେ ଆଉ ଗୋଟେ କହିଛନ୍ତି 53 ଅଙ୍କ। ତାଙ୍କର ଶିବକଳ୍ପ ଶାସ୍ତ୍ରରେ ସେ କହିଲେ, ହରେ ରାମକୃଷ୍ଣ ଦକ୍ଷିଣେ ଥିବେ, ବାମେ ଥିବେ ପଞ୍ଚାନନ, ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ଭକତଗଣ। ଭକ୍ତମାନେ ବର୍ତ୍ତମାନ ନୀରବ ଦ୍ରଷ୍ଟା ହେଇଛନ୍ତି। ବର୍ତ୍ତମାନ ଦାନବଙ୍କ ରାଜ୍ୟ, ଯାହା ପାଖେ ଟଙ୍କା ଅଛି, ଯାହା ପାଖେ ବଳ ଅଛି, ଯାହା ପାଖେ ଲୋକ ଅଛନ୍ତି, ସେ ନିର୍ଦ୍ଦୋଷରେ କ'ଣ ହେଉଛି? ଖଲାସ ହେଇଯାଉଛି, ଠିକ୍ ନା ଭୁଲ? କିନ୍ତୁ ଏମିତି ଗୋଟିଏ ଘଟଣା ଘଟିବ, ଭକ୍ତମାନେ ଜାଣି କ'ଣ ହେବେ? ଜାଗ୍ରତ ଅବସ୍ଥାକୁ ପଳେଇ ଆସିବେ। ଏଇଟା କେବେ ନା ହରେ ରାମକୃଷ୍ଣ ଦକ୍ଷିଣରେ ଥିବେ। ହେଲା, ହରେ ରାମକୃଷ୍ଣ, ଏ କେତେ ନାମ? ତିନି ନାମ। ବାମେ ରଖ ପଞ୍ଚାନନ, ତିନିର ବାଁରେ 5 ରଖିଲେ କେତେ ହେଲା? 53। ହେଲେ ଯେତେବେଳେ 53 ଅଙ୍କ ଭୋଗ ହେବ, ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ଭକତଗଣ। ମିଥୁନ ମାସ ମାନେ କେଉଁ ମାସ? ଆଷାଢ଼ ମାସ। କହିଲେ 53 ଅଙ୍କରେ ଆଷାଢ଼ ମାସରେ ଭୟଙ୍କର କ'ଣ ହେବ? ଗୋଟେ ଶବ୍ଦ ହେବ, ଏବଂ ସେ ଶବ୍ଦକୁ ଭକ୍ତମାନେ କ'ଣ ହେବେ? ଜାଣିବେ। କ'ଣ ଜାଣିବେ? ପ୍ରଭୁଙ୍କର ନିଶ୍ଚିନ୍ତ ଲୀଳାଖେଳାର ସମୟ ଆସିଗଲା, ବୁଝି ହେଉଛି ନା? ଏବଂ ସେଇ 53 ଅଙ୍କରେ ବୀର ଯାଇ ଆସ୍ଥାନ ଛାଡ଼ିବେ, ସେ ଗୋଟେ କହିଛୁ, ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇ ଯିବେ ବ୍ରହ୍ମସ୍ଥାନକୁ। ବୀର ଯାଇ ଯେତେବେଳେ ଆସ୍ଥାନ ଛାଡ଼ିବେ, ସେଇ 53 ଅଙ୍କରେ କ'ଣ ହେବ? ବିରଜା ମଣ୍ଡଳ ଜଳରେ ବୁଡ଼ିଯିବ। ହେଲା, ବିରଜାଇ ଆସ୍ଥାନ ନ ଛାଡ଼ିଲା ପର୍ଯ୍ୟନ୍ତ ବିରଜା ମଣ୍ଡଳ ଜଳରେ ବୁଡ଼ିବ ନାହିଁ। ଯେଉଁଦିନ ଆସ୍ଥାନ ଛାଡ଼ିବେ, ତାପରେ ବିରଜା ମଣ୍ଡଳ କ'ଣ ହେବ? ଜଳରେ ବୁଡ଼ିଯିବ। ଏବଂ ସେଠି ଯେଉଁ ପ୍ରଭୁ ଅଛନ୍ତି ବ୍ରହ୍ମରୂପୀ ଯଯାତି କେଶରୀଙ୍କ ଦ୍ୱାରା ଯେଉଁ ବିଗ୍ରହ ସ୍ଥାପନ ହେଇଛନ୍ତି, ସେ କ'ଣ ହେବେ? ଛତିଆ ବଟକୁ ଆଗମନ କରିବେ। ବୁଝିଗଲା ନା? ମାଳିକା ଶାସ୍ତ୍ର ଭୟ କରେଇବାର ଶାସ୍ତ୍ର ନୁହଁ। ମାଳିକା ଶାସ୍ତ୍ର ଆମକୁ ବାରମ୍ବାର ଚେତନା ଦେଉଛି, ବାବୁରେ ଆଗକୁ ଏଇ ଏଇ ବିପଦ ସବୁ ଅଛି, ଯେ ସଜାଗ ହେଇଯାଅ। ଆଉ ସବୁବେଳେ ଆମେ କହୁଛୁ, ମନେ ରଖିଥା, ଧର୍ମ ଏକା ସିନା ମହନ୍ତ ବଣିଆ, ଆଉ ସବୁ ଗୋଟେ ଅଢ଼େଇ ପିଣ୍ଡିଆ। ସବୁବେଳେ ଧର୍ମକୁ ଧାରଣ କରନ୍ତୁ। ଆଉ ଧର୍ମକୁ ଧାରଣ ନ କରି ଖାଲି ମୁଖରେ ହରି ହରି କହିଲେ କିଛି ମହତ୍ଵ ନଥାଏ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ, କୁକୁର ବହିବେ ମସ୍ତକ ଚିତା, ଭଲ୍ଲୁକ ବହିବେ କନ୍ଧେ ପଇତା, ଝିଟି ପିଟି ହରି ନାମ ଗାଇବ, ଘୋର କଳିକାଳ ଥୟ ନୋହିବ, ପାପ ଭୁରିଯିବ ମହି, ଘରେ ଘରେ ହରି ନାମ ଯେ ହୋଇବ, ଧର୍ମ ବଳ ଟିକିଏ ନାହିଁ। ବର୍ତ୍ତମାନ ସେଇ ସ୍ଥିତି ଆସି ଉପନୀତ ହେଇଯାଇଛି। କାହା ଘରେ ଶାନ୍ତି ନାହିଁ, ସମସ୍ତଙ୍କ ଘରେ କ'ଣ ଅଶାନ୍ତିର ବହ୍ନି ପ୍ରଜ୍ୱଳିତ ମଧ୍ୟ ହେଇଗଲାଣି। ଆମେ ସମସ୍ତେ ଆଖି ଥାଇକି ଅନ୍ଧ। ଆମକୁ ଅନ୍ଧ କରିଦେଇଛି କ'ଣ? ଟଙ୍କା, ସୁନା, ରୂପା ନା ନାଇଁ? ସେଥିରୁ ବିଚ୍ୟୁତ ହେଇକି ସେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା ବର୍ତ୍ତମାନ ସମୟରେ ନିତ୍ୟାନ୍ତ କାମ୍ୟ ନା ନାଇଁ? ନା ଆଉ କ'ଣ ଅଛି? ରଖିଲେ ହରି ମାରେ କିଏ, ମାରେ ହରି ରଖେ। ହେ ପ୍ରଭୁ, ତୋ ଇଚ୍ଛା ହିଁ ପୂର୍ଣ୍ଣ। ଦ୍ରୌପଦୀ ଗୋଟିଏ ହାତରେ ଠାକୁରଙ୍କୁ ଡାକିଲା, ପ୍ରଭୁ ଶୁଣିଲେନି। ଲଜ୍ଜାକୁ ତ୍ୟାଗ କରିଦେଲା, ଦୁଇ ହାତ ଟେକିଦେଲା, ନିଷ୍କାମ ଭାବ ପଳେଇ ଆସିଲା। ସେ ସମୟରେ ତାକୁ ପ୍ରଭୁ କ'ଣ କଲେ? କୋଟି ବସ୍ତ୍ର ଦାନ କଲେ। ସେହିପରି ଭାବରେ ବର୍ତ୍ତମାନ ଯେଉଁ ସମୟ ଉପନୀତ ହେଇଛି, ସେ ପ୍ରଭୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ, ବ୍ରହ୍ମ କୃପା ହିଁ କେବଳ। କେବଳ ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ବ୍ରହ୍ମ ହିଁ ସତ୍ୟ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନ୍ତି କବା। ହରି ବୋଲ।